ଜୟ ଜଗନ୍ନାଥ ମ୍ୟାମ୍।
ଜୟ ଜଗନ୍ନାଥ ସାର୍।
ମ୍ୟାମ୍, ଆମର ଓଡ଼ିଶାରେ ମାର୍କେଟ ଯା ଛାଡ଼ି ଡେଲି ୱେୟାର ସାଡ଼ି ଏଇଠି ଆସିକି କାହିଁକି ନେବାକୁ ପଡ଼ିବ? ଡେଲି ୱେୟାର ସାଡ଼ି ଉପରେ ବେସ୍ ଉପରେ ଭିଡ଼ିଓ କୁହନ୍ତୁ ଆଜି ବର୍ତ୍ତେ।
ଓକେ, ଡେଫିନେଟଲି ମୁଁ ଆଜି ଆପଣଙ୍କୁ କହିବି କି ଆପଣମାନେ କଟକ, ଭୁବନେଶ୍ୱର, ଯାହା ବି ହୋଲସେଲ୍ ମାର୍କେଟ ଆପଣମାନେ ଜାଣିଛନ୍ତି ଓଡ଼ିଶା ଅଛି, ସେଗୁଡ଼ାକ ଛାଡ଼ିକିନା ଆପଣ ସୁରତ ହିଁ ଆସିକି କାହିଁ ନିଅନ୍ତୁ? ଫାର୍ଷ୍ଟ ଅଫ୍ ଅଲ୍ ଏଠିକି ଆସିଯାଆନ୍ତୁ। ମୁଁ ଆପଣଙ୍କୁ ଜଣାଉଛି, ଗୋଟେ ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ, ଆମ ଓଡ଼ିଶାରେ କେତେଟା ମାନୁଫାକ୍ଚରିଂ ୟୁନିଟ୍ କିମ୍ବା ପ୍ଲାଣ୍ଟ ଅଛି? ଅଛି କି? ମାନେ ଫାବ୍ରିକକୁ ଛାଡ଼ିକିନା ମୁଁ କହୁଛି କଣ କଣ ଅଛି।
ନାଇଁ। ନାଇଁ,
ଯେମିତି ହୀରାକୁଦ ଶୁଣିଥିବେ, କୋଲାର ମାଇନ୍ ଅଛି, ତାପରେ ସିପ୍ଲା ଅଛି, ତାପରେ ଷ୍ଟିଲ୍ ପ୍ଲାଣ୍ଟ ଅଛି। ହେଲେ କୋଉଠି ବି ଏ ତିନି ଚାରିଟା ଭେରାଇଟିରୁ କପଡ଼ା ନାଁ ଆସିଲା, କପଡ଼ାରେ କୌଣସି ହ୍ୟାଣ୍ଡଲୁମ୍ ବାଲା ଆସିଲା ନାଇଁ ନା? ତ ଯୋଉଠି ସାର୍ କପଡ଼ା ବନୁ ହିଁ ନାହିଁ, ଯୋଉଠି ତିଆରି ହଉନି, ସେଠି ଆପଣ ମାନେ ଏକ୍ସପେକ୍ଟ କେମିତି କରୁଛନ୍ତି କି ସେ ଜାଗାରେ ଆପଣଙ୍କୁ କମ ପ୍ରାଇସରେ, ସତରେ ଫ୍ୟାକ୍ଟ୍ରି ପ୍ରାଇସରେ ମିଳିବ କଲେକ୍ସନ? ତ ଆମେ ସମସ୍ତେ ଜାଣିଛୁ କି ଭାଇ ସୁରତକୁ ମିନି ଓଡ଼ିଶା ଘୋଷିତ କରିଦେଲେ ବି ଚଳିବ। ସୁରତରେ ମୋଷ୍ଟଲି ଓଡ଼ିଆ ପିପଲ ମାନେ ରହୁଛନ୍ତି। ଆଣ୍ଡ ସେକେଣ୍ଡଲି ସୁରତ ଆସିବାର ବି ରିଜନ କଣ ହେଲା କହିଲେ, କାରଣ ଆମ ସେଇଠି ଯୋଉ ପ୍ଲାଣ୍ଟ ଗୁଡାକ ଅଛି ଆଉ ଯୋଉ ସ୍କିଲ୍ସ ଆମ ଓଡ଼ିଆ ଲୋକଙ୍କ ପାଖରେ ଅଛି, ଯୋଉ ହାତ ବୁଣା, ଯୋଉ ହ୍ୟାଣ୍ଡଲୁମର ଯୋଉ ସ୍କିଲ୍ସ ଅଛି, ସେମାନେ ସେଇଠି ପ୍ରପର ୟୁଜ ନ କରିପାରିଲେ, ସେଥିପାଇଁ ଏଠିକି ଆସିକି ଦେଖିନା ସେ ଜିନିଷ ଗୁଡାକ ପ୍ରପର ୟୁଜ ଜାଣୁଛନ୍ତି। ଏଠି ଆମେ ସମସ୍ତେ ଭାରତର ପୁରା ଏସିଆର ସବୁଠୁ ବଡ ମାନୁଫାକ୍ଚରିଂ ହବ୍ ନାଓ ଡେଜ୍, ମାନେ ଆଜିକା ଟାଇମରେ ସୁରତ ଅଛି। Because ଆଗରୁ ଅହମଦାବାଦ ଥିଲା, କଲିକତା ଥିଲା, ହେଲେ ଏଇନା ସୁରତ ଅଛି। କାରଣ ସୁରତରେ ଏକେଲା ଗୋଟେ ଏମିତିକା ସହର ନା ଯୋଉଠି 90% ପଲିଷ୍ଟର ଯୋଉ ଫାବ୍ରିକ ଆସୁଛି ନା, ସେଇଟା ଏକେଲା ନିଜେ ବନଉଛି। ତାପରେ ସିନ୍ଥେଟିକ ମେଟେରିଆଲ 60% ଏକେଲା ଏକା ପ୍ରଡ୍ୟୁସ କରୁଛି ପୁରା ଏସିଆ କଥା କହିଲେ। ତ ସେଥିପାଇଁ ଏଠି ମ୍ୟାନୁଫାକ୍ଚରିଂ ହବ୍ ବି ବହୁତ ସାରା ଅଛି, କପଡ଼ା ବି different different variety synthetic material ସବୁ ପ୍ରକାର ଏଠି ବୁଣା କାମ ହଉଛି।
ତ ମ୍ୟାମ୍, ଡେଲି ୱେୟାର ସାଡ଼ି ଏଇଠି ଷ୍ଟାର୍ଟିଂ ପ୍ରାଇସ୍ କେତେ?
ସେଥିପାଇଁ ଚାଲନ୍ତୁ, ଡେଲି ୱେୟାର ଶାଢ଼ୀ ଷ୍ଟାର୍ଟିଂ ପ୍ରାଇସ୍ ମୁଁ ଆପଣଙ୍କୁ ଜଣେଇ ଦଉଛି। ଆଉ ଆପଣ ରିଜନ ତ ବୁଝିପାରିଲେ ନା କି ଆପଣଙ୍କୁ କଣ ପାଇଁ ସୁରତ ନବା କଥା, Because ଆପଣଙ୍କୁ ଫ୍ୟାକ୍ଟ୍ରି ପ୍ରାଇସ୍ ମିଳିବ।
ମ୍ୟାମ୍।
ଆଣ୍ଡ ଏଇଟା ଡେଲି ୱେୟାର ଶାଢ଼ୀ କଥା କହିଲେ ଏଠି ଆମ ପାଖେ ଡିଫରେଣ୍ଟ ଡିଫରେଣ୍ଟ ରେଞ୍ଜ ଅଛି। ଆପଣ ମାର୍କେଟକୁ ବୁଲିଲା ମାନେ, because Surat ବହୁତ ବଡ ଜାଗା, ମାର୍କେଟ ବହୁତ ସାରା ଲୋକମାନେ, ମାନେ ବେପାରୀ ମାନେ ଅଛନ୍ତି, ସମସ୍ତ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍। ହେଲେ ସ୍ପେସିଫିକଲି ଗୋଟେ ଜାଗାର ନାଁ ହଉଛି ଅଜମେରା ଫ୍ୟାସନ। ଏଠି ଆପଣଙ୍କୁ ସବୁ ଜିନିଷ ମାନୁଫାକ୍ଚରିଂ ୟୁନିଟରେ ମିଳିବ। ଏଠି ଡେଲି ୱେୟାର ଶାଢ଼ୀ କଥା କହିଲେ 99 ମାନେ ₹99 ରୁ ଷ୍ଟାର୍ଟିଂ ହେଇଯାଉଛି।
ମ୍ୟାମ୍, ₹99ରେ ସାଡ଼ି କଟ୍ କେତେ ଆସିବ ଆଉ ତା ସହିତ ବ୍ଲାଉଜ ପିସ୍ ବି ଆସିବ କି?
ନା ସାର୍, ଦେଖନ୍ତୁ, ଏଇଟା 99 ବାଲା ଯୋଉ ଶାଢ଼ୀ ଗୁଡାକ ଅଛି ନା, ମାନେ 99, ସେଇଟା ଆପଣଙ୍କୁ ଖାଲି ଶାଢ଼ୀ ମିଳିବ, ଯୋଉଟା କି 5.5 ମିଟର, ଯୋଉ ଆମର 12 ହାତ ଶାଢ଼ୀ ଆମେ କହୁଛୁ। ହେଲେ ଯଦି ଆପଣଙ୍କୁ ଏକ୍ସଟ୍ରା କଟ୍ ପିସ୍ ଦରକାର କିମ୍ବା ବ୍ଲାଉଜ ଆଡେଡ୍ ଦରକାର, ତ ସେଇଟା ଆପଣଙ୍କୁ ଟିକେ ବଜେଟ୍ ଅପ୍ କରିବାକୁ ପଡିବ। ଆପଣଙ୍କୁ 125 ମାନେ ₹125 ଇନଭେଷ୍ଟ କରିବ। ତା ଉପରେ ଯୋଉ ରେଞ୍ଜର ଶାଢ଼ୀ ଗୁଡାକ ଆପଣ ନେବେ, ସେଇଥିରେ ଆପଣଙ୍କୁ ବ୍ଲାଉଜ ପିସ୍ ଆଡେଡ୍ ମିଳିଯିବ। ହେଲେ 99 ବାଲା ଏମିତି ବି ଆମ ଓଡ଼ିଶାରେ ବ୍ଲାଉଜ ଏକ୍ସଟ୍ରା ହିଁ ସିଲଉଛନ୍ତି। ହେଲା, ଶାଢ଼ୀର ମ୍ୟାଚିଂ ଯୋଉ ଶାଢ଼ୀର କପଡ଼ା ବାହାରେ, ସେଠି ତ ମୋଷ୍ଟଲି ବହୁତ କମ୍ ହିଁ କରିଦେଲେଣି ଫିମେଲ ମାନେ ବ୍ଲାଉଜ ସିଲେଇବା, ସେମାନେ ଏକ୍ସଟ୍ରା ଫାବ୍ରିକ ନେଇକି ସିଲଉଛନ୍ତି। ତ ଏ 99 ଡେଲି ପିନ୍ଧା ଶାଢ଼ୀ ଗୁଡାକ ନା ରେଗୁଲାର ୟୁଜ୍ ବି ଆସିଯିବ ଆଉ ବହୁତ କମ୍ ବି ପଡୁଛି। ଆଣ୍ଡ ଆପଣମାନେ ଜାଣିପାରିଲେ କି କଣ ପାଇଁ ଆପଣଙ୍କୁ ସୁରତ ନବା କଥା। ବାକି ଏଠି ଅଜମେରା ଫ୍ୟାସନ ସ୍ପେସିଫିକ କଥା କହିଲେ, ଅଲରେଡି ଏଠି କାଉଣ୍ଟର ଆପଣ ଦେଖନ୍ତୁ କେତେ ଭେରାଇଟି ଆପଣମାନଙ୍କୁ ଡେଲି ୱେୟାର ଶାଢ଼ୀରେ ମିଳିଯିବ। ଯେମିତିକି ଏଠି ଷ୍ଟୋନ ୱାର୍କର କାମ ମିଳିଯିବ, ପ୍ଲସ୍ ଆପଣଙ୍କୁ ପ୍ରିଣ୍ଟେଡ କଲେକ୍ସନ ମିଳିଯିବ। ଆଉ ବେସିକଲି ଟ୍ରୁ ଫ୍ୟାକ୍ଟ କହିବି ନା, ଏଠି ଆଗେ ନିଜେ ଦେଖନ୍ତୁ, ଖାଲି କାଉଣ୍ଟର କଲେକ୍ସନ କଷ୍ଟମର କେଠି ଅଛନ୍ତି, ଅନ୍ୟ ଅନ୍ୟ ଜାଗାରୁ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଆସିଛନ୍ତି। ମୁଁ ଆପଣଙ୍କୁ ପଚାରି ଦଉଛି, ଗୋଟେ ଲାଇଭ ପ୍ରୁଫ ଦଉଛି ଆପଣଙ୍କୁ, ଡେମୋ ଦଉଛି କି କଷ୍ଟମର ଆକ୍ଚୁଆଲି କୋଉ କୋଉ ଜାଗାରେ ଆମ ପାଖକୁ ଆସିଛନ୍ତି। ତ ଆଜ୍ଞା ମୁଁ ପଚାରୁଛି, एक्सक्यूज मी भैया, आप कहाँ से आए हैं? बिहार से आए। सब बिहार से आए। पहली बार विजिट? कहाँ से पता चला अजमेरा फैशन के बारे में? फोन से, ऑनलाइन। Thank you.
हमारे बिहार का मनीष कश्यप है ना, वो वीडियो बनाया।
अच्छा, ठीक है, तो इन शॉर्ट आप सोशल मीडिया से जान के आए। चलिए, परचेजिंग कीजिए। ତ ସାର୍ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଆମ ପାଖକୁ, ଯେମିତି ବିହାର ହେଇଗଲା, ଓଡ଼ିଶା ତ ଆସୁଛନ୍ତି କଷ୍ଟମର, ବିହାର ହେଇଗଲା, ୟୁପି ହେଇଗଲା, ଷ୍ଟେଟ୍ ଅନ୍ୟ ଅନ୍ୟ ଜାଗାରୁ ବି ଏଠି କଷ୍ଟମର ଆସୁଛନ୍ତି ପରଚେଜିଂ କରିବା ପାଇଁ। ଆଣ୍ଡ ଭେରାଇଟି କଥା କହିଲେ ଦେଖନ୍ତୁ, ଗୋଟାଏ ସେମ୍ କଲରରେ ଆପଣମାନଙ୍କୁ ଅଲଗା ଅଲଗା ଡିଜାଇନ ମିଳିଯାଉଛି, ନହେଲେ ଗୋଟେ ସେମ୍ କଲରରେ ଆପଣମାନଙ୍କୁ ଅଲଗା ଅଲଗା କଲର ଅପସନ, ଡିଜାଇନ ଗୋଟେ ହେଲେ ଅଲଗା ଅଲଗା କଲର ଅପସନ। ମାନେ ଏଠି ଅପସନର କମି ନାହିଁ। ଆପଣଙ୍କୁ ଯଦି ଗୋଟାଏ ଡିଜାଇନ ଅଲଗା ଅଲଗା କଲର ଦରକାର, ସିଏ ବି ମିଳିଯିବ। ଗୋଟାଏ କଲରରେ ଅଲଗା ଅଲଗା ଡିଜାଇନ ଦରକାର, ସିଏ ବି ମିଳିଯିବ। ଯଦି ଗୋଟାଏ ଡିଜାଇନରେ different different pattern, different different variety ଦରକାର, ସିଏ ବି ମିଳିଯିବ। ମାନେ ସବୁ କିଛି mix।
ମ୍ୟାମ୍, ଆଉ ଗୋଟେ କଥା, ଆଉ ଗୋଟେ ଡାଉଟ୍ ଅଛି ମୋ ମନରେ।
ପଚାରନ୍ତୁ।
ଏବେ ଗୋଟେ ଶାଢ଼ୀ ଅଛି, ଏକ୍ସାମ୍ପଲ ₹400 ଶାଢ଼ୀ, ₹400 ଶାଢ଼ୀ। ତାପରେ ଆମ କଷ୍ଟମର ନେଇକିରି ଯାଇରି ଆମର ଏଇଠୁ ଅଜମେରା ଫ୍ୟାସନରୁ ମାର୍ଜିନ କେତେ ଲଗେଇ ପାରିବେ?
ତ ଗୋଟେ କହନ୍ତିନି, ଗୋଟେ ବେସିକ୍ ମୁଁ ଏକ୍ସାମ୍ପଲ ଦେଇ କହୁଛି, ଆପଣ 400 ଟଙ୍କା ସାଡ଼ି ନେଇକି ଗଲେ ଅଜମେରା ଫ୍ୟାସନ, ଆପଣ ତାକୁ ବିକ୍ରି କରିବେ 35 100% ମାର୍ଜିନରେ। ହେଲେ ସେ 35 100% ଭିତରେ 50% ବି କମାଇ ପାରିବେ, 60 ବି କମାଇ ପାରିବେ, ଡାଇରେକ୍ଟ 100 ବି କମାଇ ପାରିବେ। ଡିପେଣ୍ଡ କରୁଛି ଆପଣ ବିକୁଛନ୍ତି କୋଉ ଏରିଆରେ ନେଇକିନା। ଯେମିତି ଗାଁ ମାନଙ୍କରେ ଯଦି ଆପଣଙ୍କ ଦୋକାନ ଅଛି, ତ ସେଠି ଆପଣ ମାନେ 400 ଟଙ୍କା ଶାଢ଼ୀକୁ 450, 500ରେ ବିକ୍ରି କରିପାରିବେ ଏଇ ମିଡ୍ ରେଞ୍ଜ। ଯଦି ସିଟିରେ ଅଛି, ତ ସେଇ ଭେରାଇଟି 400 ଭେରାଇଟିକୁ ଆପଣ 600, 700ରେ ବି ବିକ୍ରି କରିପାରିବେ। ଡିପେଣ୍ଡ କରେ କି ଆପଣ କୋଉ ଜାଗାରେ ବିକ୍ରି କରୁଛନ୍ତି। ହେଲେ ଆପଣ ଅଧିକ ପ୍ରଫିଟ୍ ମାର୍ଜିନ ଯଦି ଭାବିବେ ନା କି ଆମକୁ ଅଧିକ କମେଇ, 400 ଉପରେ ମୁଁ 800 କମେଇବି, ତ ଆଜ୍ଞା ସେ ଜିନିଷଟା ଛାଡ଼ି ଦିଅନ୍ତୁ। କମ୍ ପ୍ରଫିଟ୍ ହେଲେ କଷ୍ଟମରଙ୍କ ଯୋଉ ଟ୍ରଷ୍ଟଟା ବନି ରହିବ ନା। ଯଦି 400 ଶାଢ଼ୀ ଆପଣ 700 ବିକ୍ରି କରିବେ ନା, ସେ ଭଲେ କଷ୍ଟମର ଆପଣଙ୍କ କଥା ଶୁଣି ନେଇଯିବ, ହେଲେ ନେକ୍ସଟ ଟାଇମ୍ ସେ ଆସିବନି, କାରଣ ତାଙ୍କୁ ମହଙ୍ଗା ଲାଗିବ ରେଟ୍। ତାଙ୍କୁ କଲେକ୍ସନ ବଢିଆ ଦିଅନ୍ତୁ, ରେଟ୍ ବି ରିଜନେବଲ ଦିଅନ୍ତୁ, ଯାହାଦ୍ୱାରା କଷ୍ଟମର ଥରେ ନୁହଁ, ବାରମ୍ବାର ଆପଣଙ୍କ ଦୋକାନକୁ ଆସୁ। ସାର୍, ଆଶା କରୁଛି ଆପଣଙ୍କ ଯୋଉ ଡାଉଟ୍ସ ଗୁଡାକ ଥିଲା ସେଟା କ୍ଲିୟର ହେଲା କି because କୋଉଠୁ ନବା, ସୁରତରୁ କାହିଁକି ନବା ଓଡ଼ିଶା ଛାଡ଼ିକିନା, ମାର୍ଜିନ କେତେ ସର୍ଟ କରିବା। ତ ଆଜ୍ଞା ଦେଖା ହବା ପୁଣି ଥରେ ନୂଆ ଭିଡିଓରେ। ଯଦି କିଛି ଡାଉଟ୍ ରହିଲା ଭିଉଅର୍ସ ଆପଣଙ୍କ ମନେ, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମେ ତାର ଉତ୍ତର ଜଲ୍ଦି ଦେବୁ ଆପଣଙ୍କୁ ଭିଡିଓ ମାଧ୍ୟମରେ, ନହେଲେ ଆମେ କମେଣ୍ଟ ସେକ୍ସନରେ। ତ ଆଜ୍ଞା ଦେଖା ହବ ପୁଣି ଥରେ, ରହୁଛି, ଜୟ ଜଗନ୍ନାଥ।